କାକା, ଦେହ ଖରାପ ଲାଗୁଛି ନା କ'ଣ?
କଣ ଆଉ ହବ? ଯାହା ଭାବିଥିଲି ସେଇଆ ହଉଛି। ଆଜି ମୋ ଝିଅ ଟିଭିରେ ବାହାରିବ ଆଉ ମୋ ଝିଅ ବିଖ୍ୟାତ ହେଇଯିବ, ତା ସାଙ୍ଗରେ ସାଣ୍ଟୁ ଗୁଣ୍ଡା ନାଁ ବି ଯୋଡ଼ା ହେଇଯିବ।
ମାନେ କ'ଣ କହୁଛ? ମାନେ ପୂର୍ଣ୍ଣା ହଠାତ୍ ଟିଭିରେ ବାହାରିବ କାହିଁକି?
ଦେଖିବୁ, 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 ଟିଭିରେ, ପେପରରେ, ସବୁଥିରେ ଦେଖିବାକୁ ପାଇବ ତାକୁ। ଏମିତି ତ ବାହାଘର ଖବରଟା ଛପାଇ ସାରିଛି, ୟା ପରେ ଟିଭିରେ ବି ଦେଖେଇବ ମୋ ଝିଅକୁ, ସାଣ୍ଟୁକୁ, ସମସ୍ତଙ୍କୁ।
ସକାଳୁ ସକାଳୁ ପୂଜା ମଣ୍ଡପ ପାଖରେ ବବିନ ଆଉ ଲିପୁନ ମୋର ଦେଖା ହେଇଥିଲେ।
କେମିତି ଲାଗୁଛି ଏବେ ତମକୁ? ପ୍ରେସ୍କ୍ରିପସନଟା କାହିଁ? ତମେ କିଛି କହୁନ କାହିଁକି ଯେ? ଡକ୍ଟର ତମକୁ କିଛି ମେଡିସିନ ଦେଇଛନ୍ତି? କିଛି ଇଞ୍ଜେକ୍ସନ ଦେଇଛନ୍ତି?
ଚୁପ୍ କର ତମେ, ଏକଦମ ଚୁପ୍ କର। ପଦେ ହେଲେ ବି କହିବନି। ମତେ ପ୍ରଥମେ କୁହ, ମତେ ଗୁଳି କିଏ ମାରିଥିଲା? ଉତ୍ତର ଦିଅ।
ତମେ କାହିଁକି ଏତେ ଏକ୍ସାଇଟେଡ୍ ହେଇଯାଉଛ? ହାତରେ ଷ୍ଟିଚ୍ ପଡ଼ିଛି, ବ୍ଲିଡିଂ ବି ହେଇପାରେ।
ମୁଁ ତମକୁ ପଚାରୁଛି, କିଏ ସୁଟ୍ କରିଥିଲା ମତେ କୁହ।
ତମେ ଟିକେ ମୋ କଥାଟା ଶୁଣ।
ମୁଁ ପଚାରୁଛି, ସୁଟ୍ କିଏ କରିଥିଲା? ହଁ, କିଏ ସୁଟ୍ କରିଥିଲା କୁହ।
କାଟୁଛେ ମତେ।
କୁହ, କିଏ ମାରିବାକୁ ଆସିଥିଲା ମତେ କୁହ। ମୁଁ କଣ କହୁଛି ତମେ ଶୁଣିପାରୁଛ ତ? ଶୁଣିପାରୁଛ ତ? ନାଁଟା ଜାଣିବା ମୋ ପାଇଁ ବହୁତ ଜରୁରୀ।
ମୁଁ କହିଥିଲି ନା, ସାଣ୍ଟୁ ଗୁଣ୍ଡାଙ୍କୁ ମୁଁ ଚାହେଁନି, ମୁଁ ଦିଗ୍ବିଜୟ ରାୟଙ୍କୁ ଚାହେଁ।
ସାଣ୍ଟୁକୁ କିଏ ଜଣେ ଗୁଳି କରିଛି।
କ'ଣ? କିଏ?
ହେଇଥିବ କିଏ ତାଙ୍କ ରାଇଭାଲ ଗ୍ରୁପ, କୋଉ ଗୁଣ୍ଡା। ଆଉ ତାକୁ ବଞ୍ଚେଇଛି ମୋର ଝିଅ। ବସ୍ତିରେ ଆକୁ ନେଇ ଝାମେଲା ଆରମ୍ଭ ହେଇଯାଇଛି, ପଲିଟିକାଲ କଲର ଲାଗିଯାଇଛି। ଛି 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 ଛି। ଓହ, ଏଇ ନାନୀ, ଭାଉଜ, କନକଲତା ଏମାନେ କାହାନ୍ତି? ମନି, ନାନୀ, ଭାଉଜ, କନକଲତା, ମେଘନା ଏମାନେ କାହାନ୍ତି?
ଖୁଡ଼ି ତ ଘରେ ନାହାନ୍ତି।
ଆଉ ଭାଉଜ, ନାନୀ କାହାନ୍ତି? ସେମାନେ କୋଉଠି? ଚୁପ୍ ହେଇ ଛିଡ଼ା ହେଇଛୁ କଣ ପାଇଁ? କହ, ସେମାନେ କୋଉଠି? ସମସ୍ତେ କଣ ମରିଗଲେ ନା କଣ? କନକଲତା କୁଆଡ଼େ ଯାଇଛି?
ଖୁଡ଼ି ବାପ ଘରକୁ ଯାଇଛନ୍ତି। ଆଜି ଆପଣଙ୍କର ଶାଳୀର ନାତୁଣୀର ଏକୋଇଶିଆ।
ଓହ, ତାହେଲେ ନାନୀ, ଭାଉଜ ଏମାନେ କୁଆଡ଼େ ଗଲେ? କଣ ହେଲା କହ? ଚୁପ୍ ହେଇ ଛିଡ଼ା ହେଇଛୁ କାହିଁକି?
ସେମାନେ
ବିଳି ବିଳି ହଉଛୁ କାହିଁକି? କହ, କୁଆଡ଼େ ଗଲେ? ମତେ କହ, କୁଆଡ଼େ ଗଲେ ସେମାନେ?
ସେମାନେ ବସ୍ତିକୁ ଯାଇଛନ୍ତି।
ବସ୍ତିକୁ? କ'ଣ କହୁଛ ତମେ? ମା ଆଉ ପିଇସି ବସ୍ତିକୁ ଯାଇଛନ୍ତି?
ହଁ।
ଆଉ କିଏ ଯାଇଛନ୍ତି?
ବୈଶାଳୀ ଆଉ ସୁବ୍ରଜିତ ଯାଇଛନ୍ତି।
ମୁଁ ଏତେ ଥର ମନା କରିବା ସତ୍ତ୍ୱେ ସେମାନେ କେହି ବି ମୋ କଥା ଶୁଣୁନାହାନ୍ତି। କାହିଁକି ଯାଇଛନ୍ତି ବସ୍ତିକୁ? କଣ କରିବାକୁ ଯାଇଛନ୍ତି?
ଖବର ପାଇ ଯାଇଛନ୍ତି।
ଓ, ତା ମାନେ ତୁ ଜାଣିଥିଲୁ, ଅଥଚ ମତେ ଜଣେଇଲୁନି।
ନାଇଁ, ମାନେ ଆପଣ ତ ଏବେ ଘରକୁ ଆସିଲେ ନା, ସେଇଥିପାଇଁ।
ବେଶ, ତାହେଲେ ଆଉ ହବ କଣ? ସବୁ ଶେଷ। ମୁଁ ଆଉ ସେ ଝିଅ ସାଙ୍ଗରେ କୌଣସି ସମ୍ପର୍କ ରଖିବିନି। ଆଜିଠାରୁ ପୂର୍ଣ୍ଣା ମୋ ପାଇଁ ମୃତ। ହଁ, ସତରେ ମୋ ପାଇଁ ମୃତ। ମୁଁ ମୋ ବନ୍ଧୁବାନ୍ଧବମାନଙ୍କ ଆଗରେ, ମୋ କଲିଗମାନଙ୍କ ଆଗରେ ନିଜ ମୁହଁ କେବେ ଦେଖେଇ ପାରିବିନି। ମୋ ଝିଅ ଗୋଟେ ଗୁଣ୍ଡାର ସ୍ତ୍ରୀର ପରିଚୟ ଦେଇ ବସ୍ତିରେ ବସବାସ କରୁଛି। ସେଠି ଗୁଳି ମାରାମାରି ଚାଲିଛି, ସେଠି ରାଜନୀତି ଚାଲିଛି। ଓ ମାଇ ଗଡ୍!
ଆରେ ଚୁପ୍ କର ତମେ। ଦିଗ୍ବିଜୟ ରାୟ, ଦିଗ୍ବିଜୟ ରାୟ, ଏଇ ନାଁଟା ତମେ କୋଉଠୁ ଶୁଣିଲ? କେମିତି ଜାଣିଲ ଏଇଟା? ହଁ, ଆଉ କାହିଁକି ସେ ନାଁରେ ମତେ ବାରମ୍ବାର ଡାକୁଛ?
ଡିଗ୍ରୀ କୋର୍ସର ଫିଜିକ୍ସ ବହିରେ ଦେଖିଥିଲି। ତା ମାନେ କ'ଣ ତମେ?
ଚୁପ୍, ଆଉ ପଦେ ହେଲେ କିଛି କହିବନି। ମତେ ଖାଲି ଏତିକି କୁହ, ମତେ ସୁଟ୍ କିଏ କରିଥିଲା?
ମୁଁ କହିବିନି।
କାହାର ଫୋନ?
ତମ ଶ୍ୱଶୁରଙ୍କର ଫୋନ।
ସେ ଲୋକଟାକୁ ମୁଁ ଶ୍ୱଶୁର ବୋଲି ମାନେନି, ତମକୁ ସ୍ତ୍ରୀ ବୋଲି ମାନେନି। କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ରୁହ, କଣ କରୁଛ? କୁଆଡେ ଯାଉଛ? କୁଆଡେ ଯାଉଛ? ମୋ କଥା ଶୁଣ। କୁଆଡେ ଯାଉଛ ତମେ? ମୋ କଥାଟା ଶୁଣ, କଣ କରୁଛ ତମେ? ଆରେ ଶୁଣ ନା, ଶୁଣ ନା।
ଧରୁନି ନା, ଧରୁନି, ଜମାରୁ ମୋ ଫୋନ୍ ଧରୁନି। ନା, ଧରୁନି ମୋ ଫୋନ୍। ରାଣା, ରାଣା, ମୁଁ କ'ଣ କରିବି କହିଲି? ମୋ ଫୋନ୍ ଧରୁନି ସିଏ। ହଁ, ମୋ ଫୋନ୍ ଧରୁନି ବନି, ଫୋନ୍ ଧରୁନି, ବୁଝିଲୁ? ଏବେ ତମମାନେ କୁହ ମୁଁ କ'ଣ କରିବି? ଫୋନ୍ ଧରୁନି ନା, ରିଙ୍ଗ ହେଇ ଚାଲିଛି, ଧରୁନି।
ଶୁଣ, ଶୁଣ, କୁଆଡେ ଯାଉଛ ତମେ?
ମୋର ସନ୍ଦେହ ହେଉଛି ଯେ ବବିନ ଏ କାମଟା କରିଛି, ଆଉ ସେଇ ସନ୍ଦେହଟାକୁ ଦୂର କରିବାକୁ ଯାଉଛି। ଆଉ ଯଦି ବବିନ ହେଇଥାଏ, ଆଜି ରାତିରେ ତାର ଲାଶ ଉଠିବ।
ତମେ ଯିବନି, ତମେ ଯିବନି, ତମେ ଯିବନି।
ଏଇ!
ଆସିପାରିବି? ନମସ୍କାର ମ୍ୟାଡ଼ାମ।
ଆପଣ?
ମୁଁ ଆପଣଙ୍କ ପାଖକୁ ଗୋଟେ କାମରେ ଆସିଛି। ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଦରକାର। ମୁଁ ଆପଣଙ୍କର ବେଶୀ ସମୟ ନେବିନି। କଥା କ'ଣ କି, ଏଇ ଇନସିଡେଣ୍ଟ ସମୟରେ ଆପଣ ସେଠି ଥିଲେ ନା? ଆପଣ ନିଜ ହାତରେ ଧକ୍କା ନ ଦେଇଥିଲେ, ସାଣ୍ଟୁକୁ ସେଠୁ ନ ଠେଲି ଦେଇଥିଲେ, ଆଜି ସେ ବଞ୍ଚି ନଥାନ୍ତା। ସେଥିପାଇଁ ସେ ଆଜି ବଞ୍ଚିଛି ଆଉ ଆପଣଙ୍କ ସାମ୍ନାରେ ଠିଆ ହେଇ କଥା ହଉଛି। ତେଣୁ କହୁଥିଲି କ'ଣ କି ମ୍ୟାଡ଼ାମ, ସାଣ୍ଟୁକୁ କିଏ ଗୁଳି କରିଛି ତାକୁ ବହୁତ ଭଲ ଭାବରେ ଆପଣ ଦେଖିଛନ୍ତି, ଠିକ୍ ନା? ତାମାନେ ଆପଣ ଜଣେ I witness. ସେଥିପାଇଁ କହୁଛି, ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ ଟିକେ। କୁହନ୍ତୁ, କିଏ ସୁଟ୍ କରିଥିଲା ସାଣ୍ଟୁକୁ? କୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଚୁପ୍ ହେଇ ରୁହନ୍ତୁନି। ଆପଣଙ୍କ ବାପା ଜଣେ ଆଇନର ରକ୍ଷକ, ଆଇନର ସେବକ, ତାଙ୍କ ଝିଅ ଆପଣ। ଏଇଟା କିନ୍ତୁ ଆପଣଙ୍କର ଡ୍ୟୁଟି, ଆମକୁ କୋଅପରେଟ୍ କରିବା। ପ୍ଲିଜ୍ କୁହନ୍ତୁ, କିଏ ସୁଟ୍ କରିଥିଲା? ଆପଣ କାହାକୁ ଦେଖିଥିଲେ? କୁହନ୍ତୁ ମ୍ୟାଡ଼ାମ।
ମୁଁ କାହାକୁ ବି ଦେଖିନି।
ଅଫିସର, ସିଏ ମିଛ କଥା କହୁଛନ୍ତି, ସିଏ ମିଛ କଥା କହୁଛନ୍ତି। ସିଏ ଦେଖିଛନ୍ତି।
ମୁଁ ଦେଖିନି କହିଲି ନା, ମୁଁ ଦେଖିନି, ଦେଖିନି, ଦେଖିନି।
ଆରେ ରୁହ, ରୁହ।
ସାଣ୍ଟୁ,
ହଁ।
ଝିଅଟାକୁ ଘରକୁ ପଠେଇ ଦେ। ଦେଖ, ଅଯଥାରେ ଗୋଟେ ଭଲ ପରିବାରର ଝିଅକୁ ବସ୍ତିରେ ରଖି ଏସବୁ ଗଣ୍ଡଗୋଳ ତୁ କର ନା। ଘରକୁ ପଠେଇ ଦେ ସେ ଝିଅକୁ, ନହେଲେ ଏଥର ଆଉ ପୋଲିସ ଆସିବନି ଏଠିକି, ଆସିବେ ସାମ୍ବାଦିକ। ଘର ଆଗରେ ବଡ଼ ସିନ୍ କ୍ରିଏଟ୍ କରିବେ, ଆଉ ତାର ପରିଣାମ ସାର୍ଙ୍କର କ'ଣ କ୍ଷତି ହେବ ଜାଣିପାରୁଛୁ ତ?
ସାର୍।
ସାର୍ ବରୁଣ ମହାନ୍ତି।
ଛାଡ଼ିବିନି ସେ କୁକୁରଟାକୁ, ମୁଁ ଜମାରୁ ଛାଡ଼ିବିନି।
କାକା, କାକା, କାକା
ଛାଡ଼ି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ସେଇ ଗୁଣ୍ଡାର ଘରକୁ ଯାଇଥିଲ ନା? କଣ ଦେଖିବାକୁ ଯାଇଥିଲ? ଗୋଟେ ଗୁଣ୍ଡା ଗୁଳି ଖାଇଛି, ଆଉ ମୋ ଝିଅ ସେ ଗୁଣ୍ଡା ସ୍ତ୍ରୀର ଅଧିକାର ନେଇ ଟିପିକାଲ ବସ୍ତି ବାସିନ୍ଦା ମହିଳାଙ୍କ ଭଳି ତା ପାଖେ ଛିଡ଼ା ହେଇଛି, ଏଇଆ ଦେଖିବାକୁ ଯାଇଥିଲ ନାଇଁ? ସରକାରୀ ହସ୍ପିଟାଲକୁ ନେଇଯାଇଛନ୍ତି, ଏଇଆ ଦେଖିବାକୁ ଯାଇଥିଲ? ଗୋଟାଏ କୁତ୍ସିତ ଅନ୍ଧକାର ଦୁନିଆର ଜୀବ ସେମାନେ, ତାଙ୍କ ପାଖେ ଛିଡ଼ା ହେବାକୁ ଯାଇଥିଲ? କୁହ, କାହିଁକି ଯାଇଥିଲ? କାହିଁକି
ଏଇଥିପାଇଁ କାହିଁକି ନା ସେ ପିଲା ହଉଛି ଏ ଘରର ଜ୍ୱାଇଁ।
ଭାଉଜ?
ହଁ, ଏଇଟା ହିଁ ସତ। ୟାଠାରୁ ବଡ଼ ସତ ଆଉ କିଛି ନାହିଁ। ତମେ ସତକୁ ଚାପି ଦେଇପାର, ଅସ୍ୱୀକାର କରିପାର, କିନ୍ତୁ ଏଇଟା ହିଁ ସତ। ଅନ୍ତତଃ ବିଚାରପତି ହିସାବରେ ତମେ ବୁଝିବା ଦରକାର ଯେ ସତଠାରୁ ବଡ଼ ଆଉ କିଛି ନାହିଁ।
ମୋ ଜୀବନଟା ସେ ଝିଅ ଶେଷ କରିଦେଲା। ସେ ସାଣ୍ଟୁକୁ ମୁଁ କେବେ ବି ଗ୍ରହଣ କରିବି ନାହିଁ, କେବେ ହେଲେ ବି ଗ୍ରହଣ କରିବି ନାହିଁ।
ଶୁଣନ୍ତୁ, ରହିଯାଆନ୍ତୁ ଟିକେ, ଶୁଣନ୍ତୁ ମୋ କଥା, କଥାଟା ଶୁଣନ୍ତୁ।
ଶୁଣ, ଡାକ ନା।
ନା ନା, ଡାକିବିନି କେମିତି, ପଳେଇଲେ ସିଏ।
ଯାଆନ୍ତୁ ସିଏ, ଅଟକାନି। ତମେ ମାନେ କାହିଁକି ଯାଇଥିଲ ବସ୍ତିକି? ଲାଜ ଲାଗିଲାନି ସେଠିକି ଯିବାକୁ?
ଆহ, ତାଙ୍କୁ ଏମିତି କହନି।
କାହିଁକି କହିବିନି? କାହିଁକି କହିବିନି ଟିକେ ଶୁଣେ।
ଆଚ୍ଛା, କାହିଁକି ଆପଣମାନେ କାକାଙ୍କୁ ଏତେ କଷ୍ଟ ଦଉଛନ୍ତି? କାହିଁକି ଏତେ ଦୁଃଖ ଦଉଛନ୍ତି କହିଲେ?
ଆମେ କେହି ତାଙ୍କୁ କଷ୍ଟ ଦଉନୁ କି ଦୁଃଖ ବି ଦଉନୁ। ଯାହା କରିଛି ପୂର୍ଣ୍ଣା କରିଛି। ଏବେ ବୁଦ୍ଧିମାନର କାମ ହେଲା ସେ ସବୁକୁ ଗ୍ରହଣ କରିନବା। ମୁଁ ଯେତେ ଦୂର ପୂର୍ଣ୍ଣାକୁ ଜାଣିଛି, ସିଏ ଏଠିକି ଆଉ ଫେରିକି ଆସିବନି। ସିଏ ସେଇ ପୁଅ ସାଙ୍ଗରେ ସେଇଠି ସଂସାର କରିବ।
ଆଉ ମୁଁ ଯେତେ ଦୂର ସାଣ୍ଟୁକୁ ଜାଣିଛି, ସିଏ ପୂର୍ଣ୍ଣା ସାଙ୍ଗରେ ସଂସାର କରିବନି, କେବେ ବି ନୁହେଁ।
ହଁ ବୋହୁମା, ମୁଁ ତାର ବଡ଼ ଭାଇ ହିସାବରେ ତମକୁ କହୁଛି ଯେ ତମେ ଏଠି ରୁହନି, ଚାଲିଯାଅ, ଚାଲିଯାଅ ଏଠୁ, ତମେ ଚାଲିଯାଅ। ଦେଖ, ସିଏ ଯୋଉ ଜୀବନକୁ ବାଛି ନେଇଛି ତାର ଶେଷ କଣ ହେଇପାରେ ସେଇଟା ବୁଝିପାରୁଛ ତମେ? କୁହ, ବୁଝିପାରୁଛ? କିଏ କେତେବେଳେ କୁଆଡୁ ଗୁଳି ମାରିଦବ, ପଡ଼ି ରହିଥିବ ସିଏ, ଲାଶ ସେଇ ରାସ୍ତାରେ ପଡ଼ି ରହିଥିବ।
ଦୟା କର, ଟିକେ ଚୁପ୍ ରହ।
ମା, ସିଏ ତ ମୋର ସାନ ଭାଇ ମା, ଆରେ ତାକୁ ତ ମୁଁ ବହୁତ ଭଲ ପାଏ, କିନ୍ତୁ ଏବେ କାହିଁକି ଭୟ ଲାଗୁଛି, କେମିତି ଡେସ୍ପରେଟ୍ ହେଇଯାଇଛି ସେ।
ତୋ ବଡ଼ ଭାଇ ଠିକ କଥା କହୁଛନ୍ତି ପୂର୍ଣ୍ଣା, ପୁରାପୁରି ଠିକ କଥା କହୁଛନ୍ତି ତୋ ବଡ଼ ଭାଇ। ତୁ ରହନି ଏଇଠି, ଚାଲିଯା ଏଠୁ, ଚାଲିଯା, ଜମା ରହିବୁନି। ତୋ ସହିତ ଆମର କୌଣସି ମେଳ ଖାଉନି। ପାଣି ତେଲରେ ମିଶିଗଲେ ତେଲ ଉପରେ ଭାସେ। ତମେ ମାନେ ସବୁବେଳେ ଉପରେ ରହିବ, ଆଉ ଆମେ ତଳେ ଆହୁରି ତଳକୁ ଖସିଯିବୁ। ରହନି, ରହନି ଏଠି। ଆଉ ତା ଛଡ଼ା ପୂର୍ଣ୍ଣା, ସାଣ୍ଟୁ ତୋର ଯୋଗ୍ୟ ନୁହନ୍ତି। ସାଣ୍ଟୁ କୌଣସି ମତେ ତୋର ଯୋଗ୍ୟ ନୁହନ୍ତି। ଆଜି ସାଣ୍ଟୁ ବଞ୍ଚିଗଲେ, କିନ୍ତୁ କାଲିକି ତ ସେ ନ ବଞ୍ଚି।
କାହିଁକି ତମେ ମାନେ ବାରମ୍ବାର ମରିବା କଥା କହୁଛ କହିଲ? ଇଏ ତ ଆସିଛି ନୂଆ ଜୀବନ ଦେବାକୁ, ନୂଆ କରି ସଂସାର ଗଢିବାକୁ। ଦୟାକରି ତମେ ମାନେ ଚୁପ୍ କର, ଏମିତି କଥା କୁହନି, ଚୁପ୍ କର।
ସିଏ ତ ସତ କହୁଛନ୍ତି ମା। ସିଏ ଏଠି ରହି କରିବ କଣ? ସିଏ ବଡ଼ ଲୋକ ଝିଅ। ଏତେ ଦିନ ଧରି ସିଏ ଯେମିତି ବଡ଼ ହେଇଛି, ତାର ଏଠି ରହିବାଟା ଜମା ଶୋଭା ପାଉନି। ତାପରେ ପୁଣି ଝାମେଲା ବଢିବ, ତା ବାପା ପୁଣି ଲୋକବାକ ପଠେଇବେ, ତାପରେ ବସ୍ତିରେ ଭଙ୍ଗାରୁଜା ହବ, ଶେଷରେ ଖାଲି ଅଶାନ୍ତି ହବ, ତାପରେ ନିଜ ନିଜ ଭିତରେ ହଣାକଟା ହେଇ ମରିବେ।
ହଁ, ସାଣ୍ଟୁ ତ କିଛି ରୋଜଗାର କରୁନି, ସିଏ ତ ନ ଖାଇକି ମରିଯିବ। ଆରେ ତମେ ମାନେ ତ ଗଣ୍ଡେ ପଖାଳ ଖାଇକି ବଞ୍ଚିଯିବ, ସେ କଣ ପାରିବ? ଯୋଉ ପିଲା ଦି ମୁଠା ଦି ଓଳି ଦାନା ଯୋଗେଇ ପାରୁନି, ରୋଜଗାର କରିପାରୁନି, ତମେ କେମିତି ଯେ ତା ସାଙ୍ଗରେ ଯୋଡ଼ିଦେଲ ନିଜକୁ କିଏ ଜାଣେ।
ହଁ ବୋହୂମା, ତମେ ଚାଲିଯାଅ। ସେଇ ସିନ୍ଦୁର ଦବା କଥାଟା ତମେ ଭୁଲି ଯାଅ ବୋହୂମା।
କଣ ହେଲା ପୂର୍ଣ୍ଣା? କିଛି କହୁନୁ କାହିଁକି? ଶୁଣିପାରିଲୁନି? ଏମିତି ହାଁ କରି ଛିଡ଼ା ହେଇଛୁ କଣ? ଚାଲିଯା ଏଠୁ, ଚାଲିଯା। ବାରମ୍ବାର ପୋଲିସ ଆସିବ, ଟିକିଏ ପରେ ସାମ୍ବାଦିକମାନେ ଆସିବେ, ସେମାନେ ତତେ ହଜାର କଥା ପଚାରିବେ, ତୁ ବୁଝି ବି ପାରୁନୁ। କେତେ ବଡ଼ ସମସ୍ୟା ହବ, ଥାନା, ପୋଲିସ, ଜେଲ ହାଜତ। ସତରେ ସତରେ ଆମେମାନେ ଅନ୍ଧକାରର ଜୀବ। ନର୍କରେ ରହୁ ଆମେ, ନର୍କରେ। ଏଇଟା ଗୋଟେ ନର୍କ କୁଣ୍ଡ। ଏଠି ମଣିଷମାନେ ରୁହନ୍ତିନି, ଏଠି କେହି ମଣିଷ ରୁହନ୍ତିନି।
ମତେ କେମିତି ମଞ୍ଜା କାଟନ୍ତି ଶିଖେଇବ?
ହଁ।
ହଁ।
କଣ କହିଲ?
କଣ କହିଲ? ମଞ୍ଜା କେମିତି କାଟନ୍ତି ସେଇଟା ଶିଖିବ?
ହଁ, ଶିଖେଇବ କେମିତି ମଞ୍ଜା କାଟନ୍ତି, ମଞ୍ଜା ରାଇତା କରିବି।
ପୂର୍ଣ୍ଣା, କଣ ରେ ତୁ? ପୂର୍ଣ୍ଣା, ଏତେ ଅଶାନ୍ତି, ଏତେ ଝାମେଲା, ଗଣ୍ଡଗୋଳ, ହସ୍ପିଟାଲ, ତାପରେ ବି ତୁ ତାଙ୍କ ପାଇଁ ମଞ୍ଜା କେମିତି କାଟନ୍ତି ଶିଖିବାକୁ ଚାହୁଁଛୁ?
ହଁ, ଭଲ ପାଆନ୍ତି ନା, ବହୁତ ଭଲ ପାଆନ୍ତି। ମା ତ କହିଥିଲେ ମଞ୍ଜା ରାଇତା ଖାଇବାକୁ ବହୁତ ଭଲ ପାଆନ୍ତି।
ହଁ, ଭଲ ପାଏ।
ପ୍ରକୃତରେ ଜଣେ ଲୋକ ଯାହା ଭଲ ପାଆନ୍ତି, ଯୋଉଟା ବି ଭଲ ପାଆନ୍ତି, ଯଦି ସେସବୁ ତାଙ୍କୁ ଦିଆଯାଏ, ବହୁତ ଭଲ ପାଇବା ଦିଆଯାଏ, ସିଏ ଆଉ ଖରାପ କାମ କରିପାରନ୍ତିନି। ପ୍ରକୃତରେ ଗୁଣ୍ଡା ଗୁଣ୍ଡା ଶୁଣି ଶୁଣି ସେ ନିଜକୁ ଘୃଣା କରିବାକୁ ଲାଗିଲେଣି। ଯୋଉଦିନ ସେ ନିଜକୁ ଭଲ ପାଇବେ, ସେଦିନ ସେ ମା, ବାପା, ଭାଇ, ଭାଉଜ ସମସ୍ତଙ୍କୁ ଭଲ ପାଇବା ଆରମ୍ଭ କରିବେ।
ଆଉ ତମକୁ?
ଏସବୁ କଥା ଥାଉ ନା, ମତେ ଶିଖେଇ ଦିଅନ୍ତୁ ନା।
ଆଚ୍ଛା, ଏଥର ମୁଁ ବୁଝିପାରିଲି ଯେ ମୋ ବାପାଙ୍କ ଭଳି କଠୋର ମଣିଷଙ୍କୁ ତମେ କେମିତି ନିଜ ଆୟତ୍ତକୁ ନେଲ। ମାରେ, ତମେ ସତରେ ଭଲ ପାଇ ଜାଣିଛ। ତମେ ଭଲ ପାଇବା ଦେଇ ନିଜର କରି ଜାଣିଛ। ବୋହୂମା, ତମେ ସତରେ ନିଆରା, ପୁରାପୁରି ନିଆରା। ମୁଁ ତମକୁ ଆଶୀର୍ବାଦ ଦଉଛି ବୋହୂମା, ତମେ ସଫଳ ହବ, ତମେ ସଫଳ ହବ, ସଫଳ ନିଶ୍ଚୟ ହବ ତମେ।
ବାପରେ, ପୁରାପୁରି ନାଟକ ଚାଲିଛି ଏ ଘରେ।
ନାନୀ, ନାଟକ ସେବେ ଆଉ ହବନି ଯେବେ ତମେ ଆଗେଇ ଆସିବ, ଭାଇ ଆଗେଇ ଆସିବେ। 250 ମାଂସ ଜାଗାରେ କିଲେ ମାଂସ ନେଇକି ଆସିବେ, ଆଣିକି ସମସ୍ତଙ୍କୁ ଭାଗ କରିକି ଖୁଏଇବେ। ଯେତେ ଭାଗ କରିବେ ସେତେ ଭଲ ପାଇବା ବଢିବ। ମା ଆସନ୍ତୁ, ରୋଷେଇଟା ଶିଖେଇ ଦିଅନ୍ତୁ।
ମୁଁ ଯେତେ ଦୂର ସାଣ୍ଟୁକୁ ଜାଣେ, ଆଜି ରାତିରେ ସେ ଘରକୁ ଫେରିବେନି। ସେ ଖୋଜି ବାହାର କରିବେ କିଏ ତାଙ୍କୁ ମାରିଥିଲା, ଆଉ ତାକୁ ମାରିବା ପରେ ସେ ଘରକୁ ଫେରିବେ। ମୁଁ ସାଣ୍ଟୁକୁ ଭଲ କି ଚିହ୍ନିଛି।
ମାରିଦେବେ?
ହଁ।
ମା,
କଣ ହେଲା?
ମୁଁ ଟିକେ ଏଇଠୁ ଆସୁଛି।
ପୂର୍ଣ୍ଣା, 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 ଶୁଣ।
ନା ମା, ସମ୍ପୂର୍ଣ୍ଣ ଭାବେ ହଜିଯିବା ଆଗରୁ ତାଙ୍କୁ ଫେରେଇ ଆଣିବାକୁ ପଡ଼ିବ। ମୁଁ ଆସୁଛି ଏବେ।
ପୂର୍ଣ୍ଣା, ପୂର୍ଣ୍ଣା, ପୂର୍ଣ୍ଣା।
ଶୁଣ ବୋହୂମା, ସେ କୁଆଡ଼େ ଗଲେ?
କଣ ଦରକାର ଥିଲା ତୋର ଏବେ ଏସବୁ କଥା କହିବା?
ସତ କଥା ତ କହିଲି। ସାଣ୍ଟୁଙ୍କୁ ଯିଏ ମାରିଛି ତାକୁ ଖୋଜି ବାହାର କରି ତାକୁ ମାରିବା ପରେ ହିଁ ଘରକୁ ଫେରିବେ।
କିମ୍ବା ହୁଏତ କେବେ ବି ଆଉ ଫେରିବନି, କିମ୍ବା ହୁଏତ କେବେ ବି ଆଉ ଫେରିବନି।
କଣ ହେଇଛି ସାଣ୍ଟୁ? ତୁ ଘରୁ ଚାଲି ଆସିଲୁ? ଆରେ ତୋ ଦେହରେ ଗୁଳି ବାଜିଛି ଆଉ ତୁ ଚାଲି ଆସିଲୁ? ତୋ ଦେହରେ କେତେ ରକ୍ତ ଯାଇଛି କହିଲୁ? ତୁ କଣ କରୁଛୁ? ତୋର ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ, ମୋର ମୁଣ୍ଡ ଖରାପ ହେଇଗଲାଣି। ଘଡ଼ିଆଟା ଦେ।
ସାଣ୍ଟୁ, ମୋ କଥାଟା ଶୁଣ।
ଘଡ଼ିଆଟା ଦେ।
ସାଣ୍ଟୁ, ତୁ ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ତୁ ମୋ ଘଡ଼ିଆଟା ଦେ।
ସାଣ୍ଟୁ, ମୋ କଥାଟା ଟିକେ ଶୁଣ।
ଚାଲିଯା ଏଠୁ।
ସାଣ୍ଟୁ, ସାଣ୍ଟୁ, ମୋ କଥା ଟିକେ।
ଆରେ ଚାଲିଯା ଏଠୁ।
ସାଣ୍ଟୁ, ସାଣ୍ଟୁ, ସାଣ୍ଟୁ ଶୁଣ।
ଶରତ ଭାଇ, ଶରତ ଭାଇ, ସାଣ୍ଟୁ, ସାଣ୍ଟୁ ଏଠି?
ସେଇ କ୍ଲବ ଘର ଆଡକୁ ଗଲା।
କିନ୍ତୁ କାହିଁକି?
କାହିଁକି କାହିଁକି ବୁଝିପାରୁନ? ପୁଣି ଏ ଇଲାକାରେ ନିଆଁ ଜଳିବ, ମାରପିଟ ହଣାକଟା ହବ, ପୁଣି ବୋମା ବାଜି ଗୁଳିର ଶବ୍ଦ ଏସବୁ ଶୁଣିବାକୁ ପାଇବ। ବେଶ କିଛି ଦିନ ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ ହେଇଯିବ। ଭୋଟ ଆସିଲାଣି ତ, ପୁଣି ଆଉଥରେ ଏଠି ମାରପିଟ, ବୋମା ଗୁଳି ଫୁଟାଫୁଟି ହବ।
ସାଣ୍ଟୁ, ସାଣ୍ଟୁ, କୁଆଡ଼େ ଯାଉଛ ତମେ? ତମ ଦେହ ଖରାପ, ହାତରେ ଷ୍ଟିଚ୍ ପଡ଼ିଛି ତମର, ହାତରେ ଗୁଳି ବାଜିଛି ତମର, କୁଆଡ଼େ ଯାଉଛ ତମେ?
ହଟିଯାଅ ମୋ ସାମ୍ନାରୁ, ମାରିଦେବେ।
କାହାକୁ ମାରିବ ତମେ?
ଯିଏ ମତେ ଗୁଳି ମାରିଛି। ଶରତ, କହ କିଏ ଗୁଳି ମାରିଛି? ତୁ ତ ଜାଣିଛୁ।
ନା, ମୁଁ ଜାଣିନି।
ଜାଣିନୁ? ମୁଁ ଯାହାକୁ ସନ୍ଦେହ କରୁଛି ସିଏ ନା ନୁହଁ? କହ, ବବିନ ଗୁଳି ମାରିଥିଲା ନା ଲିପୁନ ନା ଅନ୍ୟ କେହି? ମତେ ନିଶ୍ଚୟ କେହି ମାରିବାକୁ ଚେଷ୍ଟା କରୁଛି, ଘୋଡ଼ିଆ ମାରିବାକୁ ଚେଷ୍ଟା କରୁଛି। କିଏ? କାହାକୁ ନା କାହାକୁ ତ ନିଶ୍ଚୟ ପାଇବି। ଯିଏ ଦେଖିଥିବ, କେହି ନା କେହି ନିଶ୍ଚୟ ତ ମିଳିବ।
ସାଣ୍ଟୁ,
କୁଆଡେ ଯାଉଛୁ ତୁ?
ବସ୍ତିର ପ୍ରତ୍ୟେକ ଘରେ ଯାଇ ପଚାରିବି, କେହି ନା କେହି ତ ନିଶ୍ଚୟ କହିବ।
ସାଣ୍ଟୁ, ତୋ ହାତରେ ଏତେ ଜୋରରେ ଗୁଳି ବାଜିଛି, କେତେ ରକ୍ତ ବହିଯାଇଛି, ତୋ ଦେହ ଖରାପ ହେଇଯିବ ଯେ।
ମରିବେନି। ଆମ ଭଳି ଗୁଣ୍ଡା ନା କଉ ମାଛ ଭଳି ବଞ୍ଚିଥାନ୍ତି। ମରିବେନି। ଗୋଳି ଯେତେବେଳେ ହଜମ କରିସାରିଛି ତ ମୋର କେହି କିଛି ବି କରିପାରିବେନି।
ତାକୁ ଛାଡ଼।
ତାକୁ ଛାଡ଼ କହୁଛି।
ଛାଡ଼ିବି ନାହିଁ।
ତମେ ଛାଡ଼ିବ।
କହିଲି ନା ଛାଡ଼ିବିନି। ମୋ ଠାରୁ ତମେ ଦୂରେଇ ଯାଅ, ଘରକୁ ଫେରିଯାଅ। ଘରକୁ ଯାଇ ସୁନା ଝିଅ ଭଳି ବାହା ହେଇ ସଂସାର କର। ମୋ ସହ ରହି ଭବିଷ୍ୟତ ନଷ୍ଟ କରନି। ଚାଲିଯାଅ ଏଠୁ।
ତମେ ଯାଇପାରିବନି। ତମକୁ ମୁଁ ଯିବାକୁ ଦେବିନି। ତମେ ଯିବନି।
ମୁଁ ଯିବି।
ତମେ ଯିବ ନାହିଁ।
ମୁଁ ଯିବି।
ସାଣ୍ଟୁ।
ଖେଳ